Good morning, everyone. ମୁଁ Sambit Kumar Das. Welcome to Maxi Odia. ତ ଆଜି ଆମେ ଟାଇପ୍ସ ଅଫ୍ ଫ୍ରୁଟ୍ ବିଷୟରେ ଡିସ୍କସନ୍ସ କରିବା। ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ ଫ୍ରୁଟ୍ର ଷ୍ଟ୍ରକ୍ଚର, ତାର ଡେଭଲପମେଣ୍ଟ ବିଷୟରେ କହିଦେଇଥିଲି ଏବଂ ତାର ସିଗ୍ନିଫିକାନ୍ସ ବିଷୟରେ ମଧ୍ୟ କହିଥିଲି, କାହିଁକି ଫ୍ରୁଟ୍ ଫର୍ମେସନ ହେଉଛି। ଆଜି ଆମେମାନେ ଫ୍ରୁଟ୍ର ଟାଇପ୍ସ ଉପରେ ଆଲୋଚନା କରିବା। ବୁଝିପାରୁଛ ପିଲେ, ଯେ ଫ୍ରୁଟ୍ କ'ଣ, ତାର କେତେ ପ୍ରକାର ଟାଇପ୍ ଅଛି, ତାର ଷ୍ଟ୍ରକ୍ଚର, ତାର ଆପିୟରାନ୍ସ, ତାର ଡେଭଲପମେଣ୍ଟ, ଏ ସବୁ ଜିନିଷକୁ ଆମେ ବେସିସ୍ କରାଯାଇକି କଣ କରାଯାଇଛି ନା ଫ୍ରୁଟକୁ କ୍ଲାସିଫାଏଡ କରାଯାଇଛି। ବୁଝିପାରୁଛ କି? ତ କ୍ଲାସଟା ବହୁତ ଇଣ୍ଟରେଷ୍ଟିଂ ହବ, ମୁଁ ଆଶା କରୁଛି ତମମାନେ ସମସ୍ତେ ବୁଝିପାରିବ। ତ କନସେନ୍ଟ୍ରେଟ କର, ତ କ୍ଲାସ ଷ୍ଟାର୍ଟ କରିବା। ଓକେ। ତ ଟାଇପ୍ସ ଫାର୍ଷ୍ଟ ହେଲା କଣ? ଟାଇପ୍ସ। ମୁଁ ତମର ସେଠି ଫ୍ରୁଟର ଇଣ୍ଟ୍ରୋଡକ୍ସନ ଦେଇଥିଲି, ଆଉ ତମମାନଙ୍କୁ କିଛି ବୁଝେଇବାର ନାହିଁ। ଫ୍ରୁଟ୍ସ ଆମେ କାହାକୁ କହିବା, ଭେଜିଟେବଲ୍ସ ଆମେ କାହାକୁ କହିବା। ହଁ, ଆଉ ଗୋଟେ ଜିନିଷ ପିଲେ ଖାତାରେ ଲେଖ, study of fruits is called as pomology. କଣ କୁହାଯାଏ? ପୋମୋଲୋଜି ବୋଲି କୁହାଯାଏ। POMOLOGY, that is ତାକୁ କଣ କୁହାଯାଏ ନା ପୋମୋଲୋଜି। ବୁଝିପାରୁଛ କି ପିଲେ? ତାକୁ ପୋମୋଲୋଜି ବୋଲି କୁହାଯାଇଥାଏ। ଆଚ୍ଛା, ଏବେ ନେକ୍ସଟ ସ୍ଲାଇଡ କୁ ଯିବା। ଏଇଠି ପଢିବା ଟାଇପ୍ସ ଅଫ ଫ୍ରୁଟ। ବୁଝିପାରୁଛ କି? ଠିକ ଅଛି, ଦେଖ କଣ କହୁଛି ଆମ slide. According to the morphology, ଯଦି ଆମେ ତାର ମର୍ଫୋଲୋଜି କୁ ବେସିସ୍ କରୁଛନ୍ତି, ଏଠି ଆମେ ତାର ମର୍ଫୋଲୋଜି ହିଁ ଦେଖିବା। Different fruits are differ widely. ଯେତେ ପ୍ରକାର ବି ଫ୍ରୁଟ ଅଛନ୍ତି, ତାର ମର୍ଫୋଲୋଜିକାଲି ଆମ ଖାଲି ଆଖିରେ ଯାହା ଆମକୁ ଦେଖାଯାଉଛି, that is the morphology. ଯଦି ତାକୁ ଆମେ କାଟିଲେ, that is the anatomy. ଏ କଥା ମୁଁ ତମମାନଙ୍କୁ ଆଗରୁ କହିଦେଇଛେ। ତାର କଣ କଣ ତା ଭିତରେ କୋଉ ଭଳି ଭାବରେ ତାର ଯଦି ତାର ଗଠନ କିପରି ହେଇଛି, ତା ଭିତରେ ତମର ସିଡ ମାନଙ୍କର କେମିତି କଣ ସବୁ ଆରେଞ୍ଜମେଣ୍ଟ, ତାଙ୍କର ଡେଭଲପମେଣ୍ଟ କେମିତି କଣ ହେଇକି ହେଇଛି, that is the morphology. ଏଇ ସବୁ ଜିନିଷ ହେଲା ମର୍ଫୋଲୋଜି। ବୁଝିପାରୁଛ ପିଲେ? ଆକୁ ହିଁ ମର୍ଫୋଲୋଜି ବୋଲି କୁହାଯାଇଥାଏ। ତ ସେଇଆକୁ ବେସିସ୍ କରିବା ଆମେ କରିକି ଡିଫରେଣ୍ଟ ଫ୍ରୁଟକୁ ଆମେ ମାନେ କଣ କରିବା ନା ଭାଗ କରେଇବା। ତ କଲେ ଆମର ପ୍ରଥମେ ଆସିଲା କଣ ନା ସିମ୍ପଲ ଫ୍ରୁଟ। ମୁଁ ଗୋଟେ ଗୋଟେ କରି କହିବି। ଦେଖ, ମୁଁ ଯଦି ସବୁ ଜିନିଷ ତମମାନଙ୍କୁ କହିଦେବି ମଜା ଆସିବନି। ତ ତମେ ଖାଲି ଫାଷ୍ଟ ଜାଣ, ଆମେ ଭାଗ କଲେ ପ୍ରଥମେ ଆସିଲା କଣ ନା ସିମ୍ପଲ ଫ୍ରୁଟ ବା ସରଳ ଫଳ ବା ସିମ୍ପଲ ଫ୍ରୁଟ। ଏଟା କଣ କହୁଛି ନା it develop from a single flower possessing one or more syncarpous carpel. It may be dry or succulent. ଏଇ ଯୋଉ ସିମ୍ପଲ ଫ୍ରୁଟ ଗୁଡିକ କଣ ଗୋଟେ ହେଲା ସିନକାର୍ପସ କାର୍ପେଲ। ବୁଝିପାରୁଛ କି ପିଲେ? ଯୋଉ କାର୍ପେଲଟା, ତା ଯୋଉ ଫିମେଲ ପାର୍ଟଟା ଗୋଟିକିଆ ଫ୍ଲାୱାର ହିଁ ହେଇଥିବ। ଏ ଯୋଉ ଫ୍ଲାୱାରଟା ଗୋଟିକିଆ ହେଇଥିବ, ଯୋଉଥିରେ କି ଗୋଟିଏ ଅର ମୋର ସିନକାର୍ପସ କାର୍ପେଲ ରହିଥିବ। ମାନେ ଫିମେଲ ପାର୍ଟଟା ଗୋଟିଏ ରହିପାରେ କିମ୍ବା ବହୁତ ସାରା ରହିଥାଇପାରେ। ତ ସେଥିପାଇଁ ଏଟାକୁ ଭାଗ କରାଯାଇ କଣ କରାଗଲା ନା ଆକୁ ଦି ଭାଗରେ ଭାଗ କରାଗଲା। ସିମ୍ପଲ ଫ୍ରୁଟ କୁ ପୁଣି ଦି ଭାଗରେ ଭାଗ କରାଗଲା। ଗୋଟେ ହେଲା ଡ୍ରାଏ ଫ୍ରୁଟ ଆଉ ଗୋଟେ ହେଲା ସାକୁଲେଣ୍ଟ ଫ୍ରୁଟ। ଗୋଟେ ହେଲା କଣ ନା ଡ୍ରାଏ ଫ୍ରୁଟ, ଆଉ ଗୋଟେ ହେଲା କଣ ନା ସାକୁଲେଣ୍ଟ ଫ୍ରୁଟ। ବୁଝିପାରୁଛ କି ପିଲେ? ମାନେ ଗୋଟେ ମାନେ ତମର ଡ୍ରାଏ ଫ୍ରୁଟ ଯୋଉଟା ମାନେ ତମେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ରଖିପାରିବ, that is the dry fruits. ଆଉ ଗୋଟେ ସାକୁଲେଣ୍ଟ ମିନ୍ ଫ୍ଲେସି, ଯେମିତି ତମର ଆମ୍ବ, ତାକୁ ବହୁତ ଦିନ ପର୍ଯ୍ୟନ୍ତ ମାନେ ଷ୍ଟୋର କରିକି ରଖିପାରିବନି। ବୁଝିପାରୁଛ କି? ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ମାନେ ଷ୍ଟୋର କରି ରଖିପାରିବନି। ସେ ଗୋଟେ ଟାଇମ, ଗୋଟେ ପିରିୟଡ ପରେ ସେ କଣ ହବ ତମର ପଚିଯିବ। ବୁଝିପାରୁଛ କି? ଆଚ୍ଛା, ତ ସିନକାର୍ପସ କଣ ନା syncarpous is a condition in which the carpel of the gynoecium are united in a compound ovary. Syncarpous means ଗୋଟେ compound ovary ଥିବ, ମାନେ ଗୋଟିଏ ଓଭାରି ଥିବ, one or more syncarpous carpels. ବୁଝିପାରୁଛ ନା? ମାନେ ଏଠି ବହୁତ ସାରା ଓଭାରି ଥିବ। Syncarpous mean the କଣ, the carpel that contain more ovaries. ବୁଝିପାରୁଛ କି? ବା କମ୍ପାଉଣ୍ଡ ଓଭାରି, ତମର ଟମାଟୋ ହଉ, ମଷ୍ଟର୍ଡ ହଉ, ଏଇମାନଙ୍କ କେସରେ ତମର ସିନକାର୍ପସ ଟାଇପ ର ଦେଖାଯାଇଥାଏ। ଆଚ୍ଛା, ଏବେ ଆମେ ପାଠକୁ ଆସିବା। ତ ପ୍ରଥମେ ଆସିଲା କଣ ନା ଡ୍ରାଏ ଫ୍ରୁଟ୍ସ। ତ ଡ୍ରାଏ ଫ୍ରୁଟ୍ସ କଣ? ଏମାନେ ସାଧାରଣତଃ ତିନି ପ୍ରକାରର କହିବି, ଗୋଟେ ଗୋଟେ କରି କହିବି। ପ୍ରଥମେ ଆସିଲା କଣ ନା ଡିହାଇସେଣ୍ଟ ଫ୍ରୁଟ। ପ୍ରଥମେ କଣ ନା ଡିହାଇସେଣ୍ଟ ଫ୍ରୁଟ। ଏଇ ଫ୍ରୁଟ ଗୁଡିକ କଣ ନା in such fruit pericarp splits and open at maturity and the seeds are released. It is of the following types. ଇଏ ମଧ୍ୟ ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ରହିଛି। ପେରିକାର୍ପ ମିନ୍ସ ଏଇ ପାର୍ଟଟା, ବୁଝିପାରୁଛ, ଯୋଉଟା ତମର ଖୋଲିଯିବ। ଆମେ ଫ୍ରୁଟ ର ଷ୍ଟ୍ରକ୍ଚର ବିଷୟରେ ପେରିକାର୍ପ ଟା ପଢିଥିଲେ, ସେଇଟାକୁ ପେରିକାର୍ପ ବୋଲି କୁହାଯାଉଥିଲା।
ଏପିକାର୍ପ, ମେଜୋକାର୍ପ ଆଉ ଏଣ୍ଡୋକାର୍ପ ତିନିଟା ଲେୟରକୁ ଥିଲା, ଯୋଉଟା ଓଭ୍ୟୁଲକୁ ଘୋଡେଇକି ରଖୁଥିଲା ବା ବାହ୍ୟ ଆବରଣଟା, ବୁଝିପାରିଲ? ତ ଏଠି କଣ ହବ? ଡିହାଇସେଣ୍ଟ ଫ୍ରୁଟ ତାଙ୍କର ପେରିକାର୍ପଟା ଏମିତି ଖୋଲିଯିବ ମ୍ୟାଚୁର ଯେତେବେଳେ ସେମାନେ ହେବେ ଏବଂ ତା ଭିତରେ ତା ସିଡ୍ ଗୁଡିକ ସବୁ କଣ ଯିବ ନା ରିଲିଜ ହେଇଯିବ ତମର। ସିଏ ପୁଣି ତମର ରହିଛନ୍ତି କଣ ନା ଡିଫରେଣ୍ଟ ଟାଇପ୍ସ ର। ତା ବିଷୟରେ ପଢିବା। ତ ପ୍ରଥମେ ଆସିଲା କଣ ନା ଫଲିକିଲ। ଫାର୍ଷ୍ଟ ହେଲା କଣ ନା ଫଲିକିଲ। ଫଲିକିଲ କଣ? ଏଇଭଳିଆ, ଏଇଗୁଡା ହେଲା ସବୁ ଫଲିକିଲ ଲାଇକ୍ ଷ୍ଟ୍ରକ୍ଚର, ବୁଝିପାରୁଛ? ଏଗୁଡା ସବୁ କଣ ନା ଫଲିକିଲ ଲାଇକ୍ ଷ୍ଟ୍ରକ୍ଚର। ସେ କଣ କହୁଛି ନା it dehiscence longitudinally along with the dorsal structure only. ମାନେ ଏଟା କଣ ନା ଲଙ୍ଗିଚୁଡିନାଲି। ଦେଖ, ଏଇଟା ହେଲା ଲଙ୍ଗିଚୁଡିନାଲି, ଏମିତି ଉପରକୁ ଉପରକୁ ସବୁ ମୁହଁ କରିଦେବେ। That is the longitudinal, ମାନେ 90 ଡିଗ୍ରୀ ଆଙ୍କ ବେସ୍ ସହିତ ଏମାନେ କଣ 90 ଡିଗ୍ରୀ ସବୁ କରିଥିବେ ଲଙ୍ଗିଚୁଡିନାଲି, ବୁଝିପାରୁଛ କି? Dorsal structure. The fruits are many seeded and they develop from only one carpel. ଗୋଟେ କାର୍ପେଲ ସମସ୍ତେ ଡେଭଲପ କରିଥିବେ ଏବଂ ବହୁତ ସାରା ସିଡ୍ ରେ ତାଙ୍କ ଭିତରେ ପରିପୂର୍ଣ୍ଣ ହେଇକି ଥିବ। ଏଇଟା ତମର ଦେଖାଯାଏ କୋଉଠି ନା ଡେଲଫିନମ। କୋଉଠି ଦେଖାଯାଇଥାଏ ନା ଡେଲଫିନମ ରେ ଦେଖାଯାଇଥାଏ। ଦେନ୍ ତାପରେ ଆସିଲା କଣ ନା ପଡ। ପଡ କଣ ନା it is found in the legumes. Legumes ରେ ଯେତେ ବି ତମର ସ୍ପେସିସ୍ ଅଛନ୍ତି, ମୁଗ, ବିରି, କୋଳଥ, ମଟର, ବୁଝିପାରୁଛ? ଯୋଉ ସବୁ ଲେଗ୍ୟୁମ ବା ଡାଲି ଜାତୀୟ ଗଛ ଗୁଡିକ, ଏମାନେ ସମସ୍ତେ ତମର ପଡ ବିୟର କରିଥାନ୍ତି। ଆଚ୍ଛା, the pod dehiscence longitudinally in two halves along with both the structure dorsal as well as ventral. ତ ଏମାନଙ୍କର ଦିଟା ହାଫ ଅଛି, ଏମାନେ ଏମିତି ଖୋଲିବେ। ମଟର ଛଡିଲା ଦେଖିବ ଏମିତି ଖୋଲିଯାଏ, ବୁଝିପାରୁଛ? ଯେତେବେଳେ ପାଚିବ ମଟର ଏମିତି ଖୋଲିଯିବ। ଦେନ୍ ତାପରେ ସେ ଫଳ ଗୁଡା ସବୁ, ମଞ୍ଜି ଗୁଡା କଣ ସବୁ ଝଡି ପଡିବ। ଗୋଟେ ପଡ ଲାଇକ୍ ଷ୍ଟ୍ରକ୍ଚର ଲଙ୍ଗିଚୁଡିନାଲି। ମାନେ କଣ ହେବେ? ଲଙ୍ଗିଚୁଡିନାଲି କଣ ହେବେ ତମର ବାହାରିବେ। ସରି, ମୁଁ ଏଇଠି ଟିକେ ଭୁଲ କହିଦେଇଥିଲି। ଏଇଟା ଲଙ୍ଗିଚୁଡିନାଲ ନୁହଁ। ଲଙ୍ଗିଚୁଡିନାଲ ମିନ୍ସ ଏମିତି ପୁରା ତମର ହରାଇଜନ ସହିତ ସମାନ। ଏଇଟା ମୁଁ ଭର୍ଟିକାଲି ଟିକେ ଡାଇଗ୍ରାମ କରିଦେଇଥିଲି, ମୋ ଫଲ୍ଟ, ବୁଝିପାରୁଛେ? ସରି ପିଲେ। ଓକେ, ତ ଏଇଟା ହେଲା କଣ ତମର ଲଙ୍ଗିଚୁଡିନାଲ। ମଟର ଗଛ ତମମାନେ ଦେଖିଥିବ, ଏଇଭଳି ଭାବରେ ହେଇଥିବ ମଟର। ତାରି ଭିତରେ ତମର କଣ ସବୁ ସିଡ୍ ଗୁଡିକ ରହିଥିବ, ଯୋଉଟା ମୁଁ ତମମାନଙ୍କୁ ତଳେ ଦେଖେଇଛି। ତ ଏଇଟା ହେଲା ତମର କଣ ନା ଲଙ୍ଗିଚୁଡିନାଲି, ବୁଝିପାରୁଛ କି ପିଲେ? ତ ଏଇଟାକୁ ଏମିତି ଫଟେଇ ଦେଲେ ଦି ଫାଳ ହେଇଯିବ ତମର, ଆଉ ଗୋଟେ ପରସ୍ତ ଏପଟେ ବାହାରି ଆସିବ ଏବଂ ମଞ୍ଜି ଗୁଡା ସବୁ କଣ ତମର ଦି ପଟ ସାଇଡ ରେ ଏମିତି ହେଇକି ରହିଥିବ, ବୁଝିପାରିଲେ? ଏଇଟା ହେଲା ମଟର ଗଛ। That is the pod. Dorsal, either ତମ ଡର୍ସାଲ ସାଇଡ ରେ ଥିବ, ନହେଲେ ହେଲା ଭେଣ୍ଟ୍ରାଲ କିମ୍ବା ବୋଥ ରେ ମଧ୍ୟ ରହିଥାଇ ପାରନ୍ତି। ଆଚ୍ଛା, ଏବେ ନେକ୍ସଟ ସ୍ଲାଇଡ କୁ ଯିବା। ଦେନ୍ ତାପରେ ହେଲା କ୍ୟାପସୁଲ। ଏମିତି କ୍ୟାପସୁଲ ଭିତରେ ହେଇକି ରହିଛନ୍ତି। ଆଚ୍ଛା, କ୍ୟାପସୁଲ କଣ କହୁଛି ନା it develops from two or more united carpel. ଦିଟା ଏବଂ ଦିଟାରୁ ଅଧିକ କାର୍ପେଲ କଣ ହେଇଥିବ, ପରସ୍ପର ସହିତ କଣ ହେଇଥିବେ ନା ତମର ୟୁନିଟ ହେଇଥିବେ, ମାନେ ଫ୍ୟୁଜ ହେଇଥିବେ, ବୁଝିପାରିଲେ? The fruits are many seeded and they are dehiscence mostly along sutures, along the sutures. Sutures ମାନେ ଏଇ ପାର୍ଟଟା ହେଇ ଦେଖ ଆ ସହିତ, ବୁଝିପାରୁଛ କି? ସାଚ୍ୟୁର୍ସ ହେଇକି ଏମାନେ କଣ ହେବେ? ଡିହାଇସେନ୍ସ ହେଇଯିବେ। ଏଟା ତମର ଦେଖାଯାଏ କୋଉ ନା ପପେସ୍, ଓକ୍ରା, ଏଭର୍ନାଲା, ଏସବୁ କିଛି ପ୍ଲାଣ୍ଟ ସ୍ପେସିସ ରେ। ଆଚ୍ଛା, ଦେନ୍ ତାପରେ ହେଲା ସିଲିକ। ସିଲିକ କଣ ନା it is a long many seeded fruits developed from two united superior carpels having partial, sorry, parietal placentation. Parietal placentation means ଏଇଭଳିଆ ଏମିତି ଏଇଭଳିଆ ପ୍ଲାସେଣ୍ଟେସନ ମୁଁ ତମମାନଙ୍କୁ ପଢେଇଥିଲି, that is the parietal extension. ଏଟା କଣ ହେଇଥିବ ନା ମାନେ ବହୁତ ସାରା ସିଡ୍, ଦିଟା ସୁପେରିୟର କାର୍ପେଲ, ଦିଟା ସୁପେରିୟର କାର୍ପେଲ, ବୁଝିପାରୁଛ କି? ମାନେ ଜଷ୍ଟ ଏମିତି ଉପରକୁ ଥିବ, ଏଇଠୁ ତମର ଷ୍ଟାର୍ଟ ହବ ସୁପେରିୟର, ବୁଝିପାରୁଛ କି? ଏଟା ତମର ରାଡିୟସ ରେ ଦେଖାଯାଇଥାଏ, ମଷ୍ଟର୍ଡ ରେ, କଲିଫ୍ଲାୱାର, ଏଇଭଳି କିଛି ପ୍ଲାଣ୍ଟ ସ୍ପେସିସ ରେ ଦେଖାଯାଇଥାଏ। ଏଇଟା ତମେ ଦେଖିପାରୁଥିବ ମଷ୍ଟର୍ଡ। ଦେନ୍ ତାପରେ ଆଇଲା ସ୍ଲିକ୍ୟୁଲା। Slicula. This is a shorter, flattened and nearly as broad as long fruits containing only a few seeds. ବହୁତ few seeds ରହିଥାଏ। ଗୋଟେ ସର୍ଟର ମାନେ ଛୋଟ, ତମର ହେଲା କଣ ଫ୍ଲାଟେନ୍ସ ମାନେ ଟିକେ ଫ୍ଲାଟ, ଆଉ ହେଲା କଣ ତମର broad like structure as long fruits containing only few seeds. କିଛି କମ ସିଡ୍ସ ତମର ଏଥିରେ ତମେ ଦେଖିବାକୁ ପାଇବ। ଏଟା ଦେଖାଯାଇଥାଏ କୋଉଠି ନା ତମର କୋରୋନପସ୍ ବା ଜଙ୍ଗଲି ହାଲନ, ଗୋଟେ ପ୍ରକାର ପ୍ଲାଣ୍ଟ ସ୍ପେସିସ ରେ ଏଟା ସାଧାରଣତଃ ଭାବେ ଦେଖାଯାଇଥାଏ। ଓକେ, ଦେନ୍ ତାପରେ ଆସିଲା କଣ ନା କାର୍ସେରୁଲସ୍। କାର୍ସେରୁଲସ୍ କଣ ନା fruits develop from a polycarpellary ovary which separate into many single seeded parts, ବା ତମର ହେଲା ଆଲଥିଆରେ ଦେଖାଯାଇଥାଏ। ମାନେ ବହୁତ ସାରା ବହୁତ ସାରା ଓଭାରି ତମର ମିଶିକି ଗୋଟେ ଟାଇପ ର ଫ୍ରୁଟ ସେମାନେ ବନଉଥିବେ, ବୁଝିପାର? ତାକୁ ଏଟା ତମର ଏକ୍ସାମ୍ପଲ ଆସିବ ଆଲଥିଆ, ତମେ ଡାଇଗ୍ରାମ ରେ ଦେଖିପାରୁଥିବ। ଏ ସବୁ ମାନେ ବହୁତ ସାରା, ବୁଝିପାରୁଛ ପିଲା? ବହୁତ ସାରା। ଓକେ, ଏବେ ଆସିଲା succulent or fleshy fruit. Succulent or fleshy fruit ଏ କଣ? ଆଚ୍ଛା, it is developed from a simple or compound superior or inferior or multilocular ovary. The fruit has one or many seed. Either ଏଇ ଯୋଉ ଫ୍ରୁଟ ମାନଙ୍କର ଡେଭଲପମେଣ୍ଟ, ଯୋଉ ସକୁଲେଣ୍ଟ ଅର ଫ୍ଲେସି ଫ୍ରୁଟ ମାନେ ଏମାନେ କଣ ହେଇଥିବେ? ସିମ୍ପଲ ଫ୍ରୁଟ ହେଇପାରିଥିବେ କିମ୍ବା କମ୍ପାଉଣ୍ଡ ଫ୍ରୁଟ ହେଇପାରିବେ। ସେଥିରେ ସୁପରିୟର ଏବଂ ଇନଫେରିୟର କିମ୍ବା ମଲ୍ଟିଲୋକୁଲାର ଓଭାରି ଥିବ। ସୁପରିୟର ମିନ୍ ଓଭାରି ଉପରେ ରହିବ, ଇନଫେରିୟର ମିନ୍ ତଳେ ରହିବ ଏବଂ ତମର ମଲ୍ଟିଲୋକୁଲାର ମାନେ ବହୁତ ସାରା ଲୋକ୍ୟୁଲ ଥିବ, ମାନେ ବହୁତ ସାରା ସିଡ୍ ପାଇଁ ଚାମ୍ବର ଥିବ, ବୁଝିପାରୁଛ? ସେଇ ସବୁ ଜିନିଷକୁ ବେସିସ୍ କରାଯାଇକି ତମର ସାକୁଲେଣ୍ଟ ବା ଫ୍ଲେସି ଫ୍ରୁଟ କୁ କଣ କରାଯାଇଛି ନା ଡିଭାଇଡ କରାଯାଇଛି ଫ୍ରୁଟ ମାନଙ୍କ ଭିତରେ। ପ୍ରଥମେ ଆସିଲା କଣ ନା ପୋମେ। ପୋମେ କଣ ନା it is a two or more chamber of flesh fruit that are developed from fleshy and edible thalamus. ଏମାନେ କଣ ନା ଏମାନଙ୍କର ଦିଟା ଗୋଟେ କିମ୍ବା ସରି ଦିଟାରୁ କିମ୍ବା ଦିରୁ ଅଧିକ ଚାମ୍ବର ରହିଥିବ, ଯୋଉ ଭିତରେ ସିଡ୍ ଥିବ, ବୁଝିପାରୁଛ କି? Flesh fruit that are developed from the fleshy and edible thalamus. କଣ ହେଇଥିବ? ତା ଯୋଉ ସେ ଯୋଉ ସିଡ୍ କୁ ଯୋଗେଇବା ପାଇଁ ତା ଯୋଉ ଓଭାରିଟା ସେଟା ଯୋଉ କନଭର୍ଟ ହେଇଥିବ ଫ୍ରୁଟ କୁ ବା ତମର ଫ୍ଲେସି ଆଉ ଏଡିବୁଲ ଥାଲାମସ କୁ କଣ ହେଇଥିବ? କନଭର୍ଟ ହେଇଥିବ। ଏଥିରେ ତମର କଣ ଥାଇପାରେ ନା 4 ରୁ 5 carpels united into fleshy receptacles to form the fruits. ଯୋଉ ଓଭାରିର ଯୋଉ କଣ ତମର ଯୋଉ କାର୍ପେଲ୍ସ ରହୁଛି, ତାର ଯୋଉ ରେସେପ୍ଟିକଲ୍ସ ଗୁଡିକ, ବୁଝିପାରିଲେ? ଓଭାରିର ରେସେପ୍ଟିକଲ୍ସ ଗୁଡିକ ମାନେ ଯୋଉଠି ତମର ମାନେ ସେ କଣ ଓଭାରିର ତମର ମାନେ ଆଟାଚ ହେଇଥିବ। ରେସେପ୍ଟିକଲ୍ସ ମିନ୍ସ ତମର ଆଟାଚ ହେଇଥିବ, ବୁଝିପାରୁଛ କି? ତା ଯୋଉ ବେସ୍ ପଏଣ୍ଟରେ ରେସେପ୍ଟିକ ମାନେ ରିସେପ୍ଟ କରୁଥିବ ଯୋଉଟାକୁ, ସେଇଟା ତମର ଏଇଟା କନଭର୍ଟ ହେଇଯାଇଥିବ କୋଉଠିକି ନା ତମର ପୋମେକୁ। ମାନେ ସପୋଜ ଏଇଟା ତମର ସିଡ୍ ରହିଲା ଏମିତି, ଏଇଠି ତମର ହେଲା ଫର୍ଟିଲାଇଜେସନ, ତାର ଯୋଉ ଏଇ ପାର୍ଟଟା ଏଇଟା ଏମିତି ହେଇଥିବ। ତ ଏଇ ପାର୍ଟଟା ଏଇଟା ତମର କଣ ହେଲା? ଫର୍ଟିଲାଇଜେସନ ହେଲା। ଏଇଟା ତମର ସିଡ୍ ହେଇଗଲା। ସିଡ୍ ହେଲା ପରେ ଏଇ ପାର୍ଟଟା କଣ ହବ? ଏମିତି ଧୀରେ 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 ଏମିତି ଫୁଲିଯିବ, ବୁଝିପାରିଲେ କି? ଏଇଟା ତମର ଫୁଲିକି ତମର ଆପେଲ କଣ ହବ ନା କନଭର୍ଟ ହବ। ଯଦି ଆପେଲ ର କେସେସ୍ ଦେଖିବା, ସେଟା ତମର ଦେଖାଯାଇଥାଏ କୋଉଠି ନା ଆପେଲ, ପିୟର୍ସ ଏଇଭଳିଆ କିଛି କେସେସ ରେ। ଆଚ୍ଛା, ଦେନ୍ ତାପରେ ଆସିଲା ଏଗେନ ପୋମେ ପରେ ତାପରେ ଆସିଲା ଏଗେନ କଣ ନା ବେରିଜ। ତ ବେରିଜ କଣ ନା in this type of fruit the pericarp is thick and juicy. ଏମାନଙ୍କର ଯୋଉ ପେରିକାର୍ପ ଥାଏ ଏଗୁଡା କଣ ମାନେ ଥିକ୍ ମାନେ ମାଂସାଳିଆ ଆଉ ଜୁସି ମାନେ ରସୁଆଳ। ଆଉ କଣ କହୁଛି ନା it is divided into three indistinct layer. ତିନିଟା ଇନଡିଷ୍ଟିଙ୍କ୍ଟ ଲେୟାର ରେ କଣ ହେଇଥିବ ନା ତମର ଡିଭିଜନ ହେଇଥିବ। ସେଗୁଡା କଣ କଣ? The outermost layer is called as exocarp. ତାର ବାହ୍ୟ ପାର୍ଟଟାକୁ କୁହାଯାଏ କଣ ନା ଏକ୍ସୋକାର୍ପ ବୋଲି କୁହାଯାଉଛି, ଯୋଉଟା thicker, fluffy and juicy, and middle layer is called as mesocarp. ତାର ମିଡିଲ ଲେୟାର ଟାକୁ କୁହାଯାଉଛି କଣ ନା mesocarp, and the thinner and papery innermost layer is called as endocarp. ତ ଆର ତିନିଟା ମାନେ ତିନିଟା ଲେୟାର ରହିଛି, ଗୋଟେ ହେଲା exocarp, mesocarp, another is the endocarp. ତ ଏକ୍ସୋକାର୍ପ ଟା ହଉଛି ଫ୍ଲେସି ଏବଂ ଫ୍ଲଫି ଆଉ ଜୁସି। ମିଡିଲ ଲେୟାର ଟା ତମର ଥାଏ ହେଲା ମେସୋକାର୍ପ, ଆଉ thinner papery layer, that is the ଯୋଉଟା ସିଡ୍ ପାଖାପାଖି ରହିଥାଏ, ସେଟା ହେଲା ତମର ଏଣ୍ଡୋକାର୍ପ। ଏଟା ଦେଖାଯାଇଥାଏ କୋଉଠି ନା ତମର date palm, guava, papaya, banana, coffee, tomato ଏଇଭଳି କିଛି ପ୍ଲାଣ୍ଟ ସ୍ପେସିସ ରେ। ତ ମନେ ରଖ, ବାନାନା ବି ହଉଛି ବେରି, ପପେୟା ବି ଗୋଟେ ବେରି, କଫି, ଟମାଟୋ, ଗୁଆଭା ଏ ସବୁ ଯାକ ଗୋଟେ ଗୋଟେ ବେରି, ଡେଟ୍ ପାମ୍, ଖଜୁରୀ ଏ ସବୁ ଯାକ ବେରିଜ। ପୁଣି berries are different types, berry B different different types ର ଅଛନ୍ତି, ବୁଝିପାରିଲେ? ତାଙ୍କ ଭିତରେ ପଢିବା। ପ୍ରଥମେ ଆଇଲା କଣ ନା ହେସ୍ପରିଡିୟମ। ହେସ୍ପରିଡିୟମ ଫାର୍ଷ୍ଟ ଆସିଲା କଣ ନା Hesperidium. It is a fruit with a leathery and a glandular pericarp. Locules of the fruits contain juicy sacs developed from the placental hair of the endocarp. ଦେଖିବେ ତ ଯୋଉ ପ୍ଲପ ନଥାଏ, ପ୍ଲପ ସବୁ ଗୋଟେ ଗୋଟେ ଯୋଉ ଛୋଟ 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 ଛୋଟ, ତମେ ଯୋଉ ବତାସି ଖାଇଥିବ, ବଡ ବଡ ବତାସି ହଉ ନହେଲେ ତମେ ଲେମ୍ବୁ ହଉ, କମଳା ହଉ, ଯୋଉ ଛୋଟ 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 ନୁହଁ, ସେଗୁଡା ସବୁ କଣ ତାର ପ୍ଲାସେଣ୍ଟାଲ ହେୟାର ଗୁରା, ବୁଝିପାରୁଛ କି? ପ୍ଲାସେଣ୍ଟାଲ ଏଣ୍ଡୋକାର୍ପ ର ଯୋଉ ଏଣ୍ଡୋକାର୍ପ ଥାଏ, ଏଣ୍ଡୋକାର୍ପ ମାନେ ସିଡ୍ ପାଖାପାଖି ଯୋଉ ଏଣ୍ଡୋକାର୍ପ, ତାର ଯୋଉ ହେୟାର ଗୁଡିକ ନା, ସେ ହେୟାର ଗୁଡିକ ସବୁ କଣ ହେଇଥାଏ ନା ସେଗୁଡା ସବୁ ମାନେ ସବୁ ରିଚ୍, ବୁଝିପାରୁଛ କି? ରିଚ୍ ସବୁ ଜୁସ୍, ମାନେ କଣ, ଯୋଉଥିରେ ଭିଟାମିନ୍ସ, ଆଣ୍ଟିଅକ୍ସିଡାଣ୍ଟସ, ମିନେରାଲ, ନ୍ୟୁଟ୍ରିଏଣ୍ଟସ ଏଇ ସବୁରେ ପରିପୂର୍ଣ୍ଣ ହେଇଥିବ। ତାର ଯୋଉ ପ୍ଲାସେଣ୍ଟାଲ ହେୟାର ଗୁଡିକ ସେଇଥିରେ ସବୁ ପରିପୂର୍ଣ୍ଣ ହେଇକି ଥାଏ, ବୁଝିପାରୁଛ କି? ଜୁସି ସ୍ୟାକ୍, ତାକୁ ସବୁ କଣ କୁହାଯାଏ ନା ଜୁସି ସ୍ୟାକ୍, ପ୍ଲପ୍ସ ବୋଲି କୁହାଯାଏ, ପ୍ଲପ୍ ବୁଝିପାରିଲେ? ଦେଖ, ଗ୍ଲାଣ୍ଡୁଲାର ପେରିକାର୍ପ ମିନ୍ସ କିଛି ଗୋଟେ ରସ। ଗ୍ଲାଣ୍ଡୁଲାର ମିନ୍ସ କଣ? ଗ୍ଲାଣ୍ଡ ଟାଇପ ର। ସେଠି ସେ କଣ ସାଇଟ୍ରସ୍ ବା ସାଇଟ୍ରିକ ଏସିଡ ସିକ୍ରେସନ୍ସ କରୁଥିବ। ଲିଦ୍ରି ମାନେ କଣ? ପର ଟାଇପ ର। ତମେ ଦେଖିବ ପର ଭଳିଆ ଲେଦ୍ରି, ଗ୍ଲାଣ୍ଡୁଲାର ପେରିକାର୍ପ। ଏଟା ତମର ଲେଖାଯାଏ କମଳା, ଲେମ୍ବୁ, ସାଇଟ୍ରସ୍ ଏଇଭଳିଆ ଫ୍ରୁଟ୍ସ ତମର ଏଟା ଦେଖାଯାଇଥାଏ। ଓକେ, ନେକ୍ସଟ ସ୍ଲାଇଡ କୁ ଯିବା। ଦେନ୍ ତାପରେ ହେଲା ପେପୋ। ପେପୋ କଣ ନା it is a modified berry. ଏ ବେରିର ଟିକେ ଆଡଭାନ୍ସ ଭର୍ସନ, ମାନେ ଟିକେ ମୋଡିଫାଏ ହେଇଛି, in which the pericarp become hard and tough. ଏମାନଙ୍କର ଯୋଉ ପେରିକାର୍ପ ଥିବ, ସେଠି କଣ ଥିଲା ତମର? ଫ୍ଲେସି ଥିଲା, ତମର କଣ ଥିଲା? ଜୁସି ଥିଲା, ସ୍ମୁଥ ଥିଲା। ଏମାନଙ୍କର କଣ ହେଇଛି ନା ହାର୍ଡ ଅଛି ଆଣ୍ଡ ଟଫ୍, ମାନେ ଟାଣୁଆ ଆଉ କଠିନ, ବୁଝିପାରିଲେ କି? The seeds remain attached to the placental wall and embedded in the pulp. Pulp means କଣ ହେଇଥିବ ନା ଗୋଟେ ଷ୍ଟ୍ରକ୍ଚର ଲାଇକ୍, ମାନେ କଣ, ଗୋଟେ ଫ୍ଲେସି ଲାଇକ୍ ଷ୍ଟ୍ରକ୍ଚର ହେଇଥିବ, ତା ଭିତରେ ସିଡ୍ ଥିବ। ନହେଲେ ତାର ଯୋଉ ପ୍ଲାସେଣ୍ଟାଲ ଦେଖିବ, କଖାରୁ ଭିତରେ ଏମିତି ସବୁ କଣ ସୂତା ଭଳିଆ ତାର ସବୁ ଲାଗିନଥିବ ତମର କଣ ତା ମଞ୍ଜି ଗୁଡା, ସେଇଟା ତାର ପ୍ଲାସେଣ୍ଟାଲ ୱାଲ ଟା, ବୁଝିପାରୁଛ? ତା ଦେହରେ ସବୁ ଲାଗିଥିବ। ତା ଚାରିପଟେ ତାର ଯୋଉ ରହିଥିବ ହେଲା କଣ ପୁରା ଇଏଟା କଣ ତମର ଏପିକାର୍ପ ଟା, ସେଇଟା ତମର କନଭର୍ଟ ହେଇଯାଇଥିବ, ମାନେ ପୁରା କଣ ହାର୍ଡ ଆଉ ଟଫ୍ ରିଜିଅନ ଟା। ଯୋଉ ଫାର୍ଷ୍ଟ ପାର୍ଟ ଏପିକାର୍ପ, ମେଜୋକାର୍ପ ଆଉ ଏଣ୍ଡୋକାର୍ପ ନା, ତିନିଟା ପାର୍ଟ ଥାଏ ପେରିକାର୍ପ ର। ହେଲା ସେଇଭଳିଆ କିଛି ଏଟା ତମର ସବୁ କଖାରୁ ଫ୍ୟାମିଲିରେ ଦେଖାଯାଇଥାଏ ବା କୁକାରବିଟାସି ଫ୍ୟାମିଲିରେ ତମର ଯାହା ରହିଲା ତମେ ଦେଖିପାରିବ। ଦେନ୍ ତାପରେ ଆସିଲା କଣ ନା ବାଲୁଷ୍ଟା। ବାଲୁଷ୍ଟା ତ ବାଲୁଷ୍ଟା କଣ? The epicarp is leathery and is crowded by sepal. The seeded remain covered with a juicy layer of pulp which is developed from the seed coat. ତ ସେଇ ଯୋଉ ତା ଯୋଉ seed coat ଟା ଥାଏ, ସେଇ ଯୋଉ seed coat ଟା, ସେ seed coat ଟା କଣ ନା juicy layer of the pulp କୁ କଣ ହେଇଥାଏ ନା ଡେଭଲପ ହେଇଯାଇଥିବ, ବୁଝିପାରୁଛ କି? ଆଉ କଣ ନା the epicarp is leathery and is crowned by sepals. ଏଇଟା ଦେଖ, ଏଇ କ୍ରାଉଣ୍ଡେଡ ସେମିତି ମୁକୁଟ ଟାଇପ ର। ସେପାଲ ଟା କଣ ଗୋଟେ ମୁକୁଟ ଭଳିଆ। ପୋମିଗ୍ରେନେଟ ତମେ ଏଠି ଦେଖିପାରୁଛ, ଦେଖ ମୁକୁଟ ଭଳିଆ, ବୁଝିପାରୁଛ କି? ମୁକୁଟ ଭଳିଆ ରହିଛି। ଆଉ କଣ ହେଇଛି ନା ଆ ଭିତରେ ଯୋଉ ସିଡ ର ଯୋଉ ବାହ୍ୟ ଆବରଣଟା, ତାର ଯୋଉ ବାହ୍ୟ ଆବରଣଟା ବା ଯୋଉ ସିଡ କୋଟଟା, ସେଇଟା ଗୋଟେ କଣ ଜୁସି ଲେୟାର ବା ଗୋଟେ ପଲ୍ପ। ବାଲାଉଷ୍ଟା ବା ପୋମିଗ୍ରେନେଟ ତ ଏକ୍ସାମ୍ପଲ ଏଇଭଳିଆ କିଛି ଗୋଟେ କ୍ରାଉନ ଭଳିଆ ତାର କଣ ତା ଯୋଉ ସେପାଲଟା ଗୋଟେ କ୍ରାଉନ ଭଳିଆ କଣ ହବ ତା ଉପରେ ରହିଥିବ, ବୁଝିପାରିଲ? Sepal leathery and crowned by sepal. ଆଉ କଣ ହେଇଥିବ ନା the seed remain cover with a କଣ ନା ତମର juicy layer of the pulp which develop from the seed coat. ଯୋଉ seed coat ଥିବ, ସେ seed coat ରେ କଣ ନା ଜୁସ୍ ସବୁ ପରିପୂର୍ଣ୍ଣ ହେଇକି ଥିବ। ତମେ ଦେଖିବ ପରେ ଯୋଉ ଏଇ ଯୋଉ ସିଡ୍ ଥାଏ ତମ ଡାଳିମ୍ବର, ତା ଚାରିପଟେ ଯୋଉ ଲେୟାର ସବୁ ଥାଏ ରସ, ବୁଝିପାରୁଛ କି? ସେଇ ଯୋଉ ରସ ସେଟା ତ ସିଡ୍ କୋଏଟ ଟା ସେଇଟା ହିଁ ଧରି ରଖିଥାଏ, ବୁଝିପାରୁଛ କି? ଏଟା ତମର ଦେଖାଯାଇଥାଏ କେବଳ ପୋମିଗ୍ରାନେଟ ରେ। ଓକେ, ଦେନ୍ ତାପରେ ଆଇଲା କଣ ନା drupe or stone fruit. Drupe or stone fruit. In this type of fruit, the pericarp is divided into three distinct layers, ଯୋଉଟା ଆମେ ନର୍ମାଲି ସେଦିନ ପଢିଥିଲେ, epicarp, mesocarp and endocarp. The epicarp is thick and the mesocarp is fluffy and the endocarp is hard and woody, containing the single seed. ସେଠି କଣ, ଏଠି କିଛି ଜାଗାରେ ଏପିକାର୍ପ ର କଣ ହଉଛି ନା ତମର ଥିକ୍ ରହୁଛି, ମେଜୋକାର୍ପ ଆଉ ଏଣ୍ଡୋକାର୍ପ ଟା ପତଳି ରହୁଛନ୍ତି। ଏଠି କଣ ହଉଛି ନା ଏପିକାର୍ପ ଟା ତମର ରହିବ ଥିକ୍ ବାଲା ହେଇକି ରହିବ ତା ଉପର ଚୋପାଟା, ଆଉ ତମର ମେଜୋକାର୍ପ ଟା ତମର ହେଇଥାଏ ଫ୍ଲପି ଆଉ ରସୁଆଳ, ସ୍ୱାଦିଆ, ଜୁସି ଏଇଭଳିଆ ଟାଇପ ର। ଦେନ୍ ତମର ଏଣ୍ଡୋକାର୍ପ ଟା ତମର hard and woody, containing a single seed. ଗୋଟେ ଗୋଟେ ସିଡ୍ ତମର ଧରିକି ତା ଭିତରେ ସିଏ ରଖିଥିବ। ଏଥର ତମର ଆସିବ କଣ ନା କୋକୋନଟ ଆସିବ, peaches, plum, cherries, apricot, olives, mango, ଏଇଭଳି କିଛି ପ୍ଲାଣ୍ଟ ସ୍ପେସିସ ର ଏକ୍ସାମ୍ପଲ୍ସ ଇଏ ତମର ରହିଲା। ଓକେ, ଦେନ୍ ତାପରେ ଆଇଲା ଏଗ୍ରିଗେଟ ଫ୍ରୁଟ୍ସ। ଏଗ୍ରିଗେଟ ଫ୍ରୁଟ୍ସ ମାନେ କଣ ନା ଫ୍ରୁଟ ମାନେ ସବୁ ଏମିତି ମିଶିକି ରହିଥିବେ, ଗୋଟେ ଜାଗାରେ ଏକତ୍ରୀକରଣ ହେଇକି ରହିଥିବେ। ଓକେ, ଏଟା କଣ କହୁଛି ସେ? It is a type of fruit developed from a single flower having apocarpous pistil. Apocarpous pistil, ଏମାନଙ୍କର କଣ ନା apocarpous pistil ରହିଥିବ, ବୁଝିପାରୁଛ? ଗୋଟେ single flower. It is a type of fruit developed from a single flower having apocarpous pistil. ତ ତମମାନଙ୍କ ପାଇଁ କାମ ରହିଲା ଏଇ ଯୋଉ ୱାର୍ଡ ଆକୁ ତମମାନେ ଦେଖ, ତମମାନେ 12 ପିଲା, ବୁଝିପାରୁଛ କି?
ଯୋଉ ଇଏ ହେଲା 11th ର ପାଠ, ଆପୋକାର୍ପସ ପିଷ୍ଟିଲ କଣ ବୁଝିପାରୁଛ ତ? ତମମାନଙ୍କର କାମ ହେଲା କଣ, ତମେ ଆକୁ ଯାଇକି ଖୋଜିବ what is the meaning of apocarpous pistil, ବୁଝିପାରିଲେ କି? ତ ଏଟାକୁ ତିନି ଭାଗରେ ଭାଗ କରାଯାଇଛି। ପ୍ରଥମେ ଆସିଲା କଣ ନା ଆକେନସେଟମ ବା Achenicetum is an aggregate fruit of the achene ବା achenes, ବୁଝିପାରିଲେ? ଏଟା ତମର ଷ୍ଟ୍ରବେରୀ ଦେଖାଯାଇଥାଏ। ଆଉ ଷ୍ଟ୍ରବେରୀ ଏମିତି ଗୋଟେ ଫଳ ଯାହାର ସିଡ ଗୁଡିକ ସବୁ କଣ ନା ଫ୍ରୁଟ ର ବାହାରେ ହିଁ ଗ୍ରୋ କରିଥାନ୍ତି, ବୁଝିପାରୁଛ କି? ଆକେନସେଟମ ଏଟା ଏଗ୍ରିଗେଟ ଫ୍ରୁଟ ଅଫ ଆକେନ୍ସ। ଦେନ୍ ତାପରେ ହେଲା ଷ୍ଟ୍ରବେରୀ ଆଇଲା କଣ ନା ଡ୍ରୁପେସେଟମ। ତ ଡ୍ରୁପେସେଟମ କଣ? Is an aggregate fruit of drupes. ଏଟା ହେଲା ରସବେରୀ, ଏଇଟା ତମର ରସବେରୀ, ଏଟା ହେଲା strawberry, these are the raspberry, okay. Then ତାପରେ ଆସିଲା କଣ? ଫଲିସେଟମ। A foliacetum is an aggregate fruit of the follicle. ତମର ଫଲିକିଲ ଦ୍ୱାରା ହେଇଥିବ। ଏଟା ତମର ମ୍ୟାଗ୍ନୋଲିଆ, ବୁଝିପାରୁଛ? ଏଟା ତମର ମ୍ୟାଗ୍ନୋଲିଆ, ଏଇ ଯୋଉ ଚମ୍ପା ଗଛର ଏଇଟା ଫଲିକିଲ, ଗୋଟେ ଗୋଟେ ଫଲିକିଲ ଦ୍ୱାରା ସେ ହେଇଥିବ, that is the magnolia. Then ତାପରେ ଆସିଲା କଣ? A syncarp is an aggregate fruit typically of the berries in which the unit fruit fused together. ଏଗୁଡା କଣ ଗୋଟେ ଗୋଟେ ଏଗ୍ରିଗେଟ ଫ୍ରୁଟ, ମାନେ ଏ ସବୁ ଯାକ ମିଶିଥିବେ, ଏ ସବୁ ଗୋଟେ ଗୋଟେ ଫ୍ରୁଟ, ଏମାନେ ପରସ୍ପର ସହିତ କଣ ହେଇଥିବେ ନା ମିଶିଥାଏ। ଏମାନଙ୍କର ସମସ୍ତଙ୍କ ପାଖରେ ଗୋଟେ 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 ସିଡ ମଧ୍ୟ ରହିଥିବ। Typically berries in which the unit fruit fuse together. ସବୁ ଯାକ ଫ୍ରୁଟ ମିଶିକି କଣ ରହିଥାଏ, ପରସ୍ପର ସାଙ୍ଗେ ଏମିତି ମିଶି ଯାଇଥିବେ, ବୁଝିପାରିଲେ? ଏଇଟା ତମର ଦେଖାଯାଏ କୋଉଠି ନା ଆନୋନା, ଯେଟା ଆତ ବୋଲି ଆମେ ମାନେ କହୁଛନ୍ତି ବା ତମର ନେଉଆ। ଆଚ୍ଛା, the carpel being free develop into fruitlets give rise to a single fruits. ଏମାନେ କଣ ହେଇଥାଏ, ଯୋଉ କାର୍ପେଲ ତାଙ୍କର ଥାଏ, ତାର ଯୋଉ କାର୍ପେଲ ଟା ଫ୍ରିଲି ଡେଭଲପ ହେଇଥାଏ କୋଉଠି କିନା ଫ୍ରୁଟ୍ସ ଏବଂ ଫ୍ରୁଟଲେଟ କୁ। ଫ୍ରୁଟ ତାର କିଛି ପାର୍ଟ ହେଲା ଫ୍ରୁଟଲେଟ୍ସ, ବୁଝିପାରିଲେ? ଯୋଉ ଡେଭଲପ ହେଇଥାଏ ସେଇଟା ପରସ୍ପର ଭିତରେ କଣ ହେଇଥାଏ ନା ଫ୍ୟୁଜ ହେଇଯାନ୍ତି। ତମେ ଏଇଠି ଦେଖିପାରୁଥିବ ରସବେରୀରେ, ଷ୍ଟ୍ରବେରୀରେ ଦେଖ, ତାର ଯୋଉ କାର୍ପେଲ ରହିଛି, ଏମାନେ କଣ ଇଏ ଗୋଟେ ସପୋଜ ଏଇ ଏଠି ଇଏ ଗୋଟେ, ଇଏ ଗୋଟେ, ଏମାନେ ଏମିତି ଗୋଟେ ହେଇଥାନ୍ତି, ଗୋଟେ ଗୋଟେ ହେଇକି ପରସ୍ପର ଭିତରେ ଏମିତି ଗୋଟେ ଫ୍ୟୁଜ ହେଇଯାଇଥାନ୍ତି, ମାନେ ମିଶି ତମେ ଚାହିଁ ତାକୁ ଛଡେଇ ପାରିବ, ଫ୍ୟୁଜ ହେଇଯାଇଥାନ୍ତି ପୁରା ଟାଇଟଲି, ବୁଝିପାରୁଛ କି? ଗୋଟେ ଏମିତି ଫ୍ୟୁଜ ହେଇକି ସେମାନେ ଗୋଟେ ଫ୍ରୁଟ ଭଳିଆ ଦେଖା ଯାଇଥାନ୍ତି। ତମର ଏକ୍ସାମ୍ପଲ ଆସିବ କୋଉମାନେ, ରସବେରୀ ଆସିବ, ଷ୍ଟ୍ରବେରୀ ଆସିବ, ବ୍ଲାକବେରୀ ଆସିବ, ଇଏ ତମର କିଛି ପ୍ଲାଣ୍ଟ ସ୍ପେସିସ୍ ଏକ୍ସାମ୍ପଲ। ଆଚ୍ଛା, ଦେନ୍ ତାପରେ ଆସିଲା ମଲ୍ଟିପୁଲ କମ୍ପୋଜାଇଟ ଫ୍ରୁଟ। ତ ମଲ୍ଟିପୁଲ କମ୍ପୋଜାଇଟ ଫ୍ରୁଟ କଣ ନା this is a type of fruit that develops collectively from the entire flowers of the whole inflorescence. ତ ଏଠି କଣ ହେଇଥାଏ ନା ଟୋଟାଲ ତାଙ୍କର ଯୋଉ ଫ୍ଲାୱାର, ତାଙ୍କର ଯୋଉ ଇନଫ୍ଲୋରେସେନ୍ସ ଟା, ଇନଫ୍ଲୋରେସେନ୍ସ ମାନେ କଣ, ଗୋଟେ ଫୁଲ ଏଠି ଫୁଟିଲା, ସେଠି ଫୁଟିଲା, ସେଠି ଫୁଟିଲା, ସେଇଭଳି ଭାବରେ, ମାନେ ଏଠି ଗୋଟେ ଓଭ୍ୟୁଲ ଥିବ, ସେଠି ଗୋଟେ ଓଭ୍ୟୁଲ, ସେଠି ଗୋଟେ ଓଭ୍ୟୁଲ, ଏମିତି ମିଶିକି ସେମାନେ ଗୋଟିଏ ହେଇଯାଇଥିବେ, ବୁଝିପାରିଲେ କି? ସେଇଟାକୁ କହୁଛନ୍ତି କଣ ନା multiple or composite fruits. The fruit develop from a coalition flower, coalition flower, sorry, coalition flower. ଏଇ ଯୋଉ ଫ୍ରୁଟ ଗୁଡା କୋଉଠି ନା କୋଆଲେସନ ଫ୍ଲାୱାର କତିରୁ କଣ ହେଇଥାଏ ନା ଡେଭଲପ ହେଇଥାନ୍ତି। The unit fruit is correspond to the single pistil of the single flower. ତ ଏଇ ଯୋଉ ୟୁନିଟ ଫ୍ରୁଟ, ଯୋଉ ଗୋଟେ ଗୋଟେ ଫ୍ରୁଟ ଏମାନଙ୍କର ରହିଥାଏ, ସମସ୍ତଙ୍କର ଗୋଟେ ସିଙ୍ଗଲ ପିଷ୍ଟିଲ ଥିବ ଏବଂ ସିଙ୍ଗଲ ଫ୍ଲାୱାର ଥିବ, ସମସ୍ତେ ଗୋଟେ ଗୋଟେ ଫ୍ରୁଟ ହେଇଥିବ, ବଟ ସେମାନେ ଟୋଟାଲି ମିଶିକି ହିଁ ଗୋଟେ ତମର କଣ କରିଥିବେ ନା ଫ୍ରୁଟ ସେମାନେ ତିଆରି କରି, ସେଥିପାଇଁ ତାକୁ କମ୍ପୋଜିଟ ଫ୍ରୁଟ ବୋଲି କୁହାଯାଉଛି। ତ ପ୍ରଥମେ ଆସିଲା କଣ ନା ସରୋସିସ୍। ସରୋସିସ୍ କଣ ନା it is develop from a spike or spadix. ଗୋଟେ ସ୍ପାଇକ୍, ଗୋଟେ କଣ୍ଟାଳିଆ ଇଏରୁ ଏମାନେ କଣ ତିଆରି ହେଇଥିବେ ତାଙ୍କ ଫ୍ଲାୱାର ଟା। The small fruit fuse by their succulent calyx. ଯୋଉ ସାକୁଲେଣ୍ଟ କ୍ୟାଲିକ୍ସ ରହିଥିବ, ସେ ସାକୁଲେଣ୍ଟ କ୍ୟାଲିକ୍ସ ଗୁଡିକ କଣ ତା ପରସ୍ପର ସହିତ ଫ୍ୟୁଜ ହେଇଯାଇଥିବେ। The mother axis become fleshy. Total ତମର ଇନଫ୍ଲୋରେସେନ୍ସ ଟା ତମର କଣ ହେଇଥିବ ନା ପୁରା ଫ୍ଲେସି ଭଳିଆ ହେଇକି ରହିଥିବ। ଏଟା ଦେଖାଯାଇଥାଏ କୋଉଠି ନା ତମର ପାଇନାପୁଲ, ଜ୍ୟାକଫ୍ରୁଟ, ମୁଲବେରୀ ଏଇଭଳି କିଛି ପ୍ଲାଣ୍ଟ ସ୍ପେସିସ ରେ। ଦେନ୍ ତାପରେ ଆଇଲା ସାଇକୋନସ୍। ସାଇକୋନସ୍ କଣ ନା this type of fruit develop from a hollow, fleshy and enlarged receptacle that enclose numerous male and female flower. ବହୁତ ସାରା ମେଲ ଆଣ୍ଡ ଫିମେଲ ଫ୍ଲାୱାର ପରସ୍ପର ଏମିତି ଫ୍ୟୁଜ ହେଇକି କଣ ହେଇଥିବ, ଗୋଟେ ଏନକ୍ଲୋଜେସ୍ ହେଇଯାଇଥିବେ, ବୁଝିପାରିଲେ? ଗୋଟେ ରିସେପ୍ଟିକଲ ହେଇଯାଇଥିବେ। ତ ଏଇଟା ତମର କଣ, the unit fruit is small achene covering the surface of the fleshy receptacle. ତାଙ୍କର ଯୋଉ ତାର ଯୋଉ ଫ୍ଲାୱାର ଯୋଉ ରେସେପ୍ଟେବଲ ଟା ଥାଏ, ସେଟା ତମର ଫ୍ଲେସି ଥାଏ ଏବଂ ଏ ଯୋଉ ସିଡ ଗୁଡିକ ଯୋଉ ଫର୍ମେସନ ତା ଭିତରୁ ସବୁ ତମେ ଦେଖିପାରୁଥିବ ଏଠି ପୁରା ଏଗୁଡ଼ା ସବୁ ଏମିତି କଣ ନା ଏକତ୍ରୀକରଣ ହେଇକି ଏମିତି ଭିତରକୁ ଏମିତି ରହିଥିବେ। ଯୋଉ ଅଞ୍ଜିର ହଉ, ନହେଲେ ବରଗଛ ତମର ହଉ, କିମ୍ବା ଅଞ୍ଜିର ହଉ, ନହେଲେ ଡିମିରି, ବାନିୟନ ମାନେ ବର, ଏଇଭଳି ପ୍ଲାଣ୍ଟ ମାନଙ୍କ ସହିତ ତମେ ଦେଖିବାକୁ ପାଇବ। ତାର ଯୋଉ ରେସେପ୍ଟିକଲ ଟା ଥାଏ, ବୁଝିପାରିଲେ? ରେସେପ୍ଟିକଲ ମାନେ ଯୋଉଠି ତାର ଫ୍ଲାୱାର ଗୁଡିକ ସବୁ ଆଟାଚ ହେଇଥାନ୍ତି, ସେଇ ପାର୍ଟ ଟା କଣ ତାର ଫ୍ଲେସି ହେଇଥିବ, ମାନେ ଏଡିବୁଲ ପାର୍ଟ ହଉଛି ତାର ସେଇଟା, ବୁଝିପାରିଲେ କି? ଆଉ ତାର ଯୋଉ ଫୁଲ ଗୁଡା ସବୁ ଫୁଟୁଥିବ, ଛୋଟ ଛୋଟ ଫୁଲ ତା ଭିତରେ, ଡିମିରି ଫଳ ଭିତରେ ହିଁ ତା ଫୁଲଟା ଥାଏ ନା, ବୁଝିପାରୁଛ କି? ତା ଭିତରେ ହିଁ ସେ ପଶିକି ଥିବ। ତ ସେଠି ଫୁଟିଲା, ସେଇଠି ପଲିନେସନ ହେଲା, ସେଇଠି ହିଁ ତାର ଫଳ ହବ। Numerous male and female flower, ତା ରେସେପ୍ଟିକଲ ବହୁତ ଥିବ, ତାର ଟୋଟାଲି ସେଟା ପୁରା କଭର ହେଇଥିବ, ବୁଝିପାରୁଛ କି? ଟୋଟାଲି ଏଇଟା କଣ ହେଇଥିବ ନା କଭର ହେଇଥିବେ। ଦେନ୍ ତାପରେ ହେଲା କଣ ନା ବୁର। ବୁର କଣ ନା it is a multiple fruit of achenes or grains surrounded by a prickly involucre. Prickly involucre, ବୁଝିପାରିଲେ କି? ଏଇଟା ତମର ସାଣ୍ଡବୁର ବା ବୁରରେ ଦେଖାଯାଇଥାଏ। ଏଇ ଗୋଟେ ପ୍ରକାରର କକେଲ ବୁର, ସ୍ୟାଣ୍ଡ ବୁର, ଏଇଭଳିଆ ପୁରା ପ୍ରିକଲି ମାନେ ଟିକେ କଣ୍ଟାଳିଆ କଣ୍ଟାଳିଆ ଟାଇପ ର ଗୋଟେ ଗୋଟେ ବାଲା ତମର ହେଇଥିବ, ମାନେ ପୁରା ଟୋଟାଲି ସେମାନେ ପରସ୍ପର ସହିତ ଏମିତି ପୁରା ଆଟାଚ ହେଇ ହେଇକା ଲାଗି ଲାଗିକା ଲାଗି ଲାଗିକା ହେଇକି ଏମିତି ରହିଥିବେ। ମାନେ ତାଙ୍କର ଫ୍ଲାୱାର ଏମିତି ଫୁଟି ଫୁଟି ଗଲା, ସବୁ ଯାକ ଏମିତି ସିଡ୍ ହେଇଥିବ, ଏମିତି ହେଇ ହେଇକା ହେଇକା ଏମିତି ଚାଲିକି ତାଙ୍କର ଗୋଟେ ଫଳ ପୁରା ଏମିତି ଆସିଛି, ବୁଝିପାରୁଛ? ଏଇଭଳିଆ multiple of fruit of achenes or grain surrounded by a prickly involucre, ବୁଝିପାରୁଛ କି? ତ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ରହିଥାଏ, ତାକୁ ଆମେ ବୁରରେ ହିଁ ଦେଖାଯାଇଥାଏ। ଓକେ, ତ ଏଇଟା ତମର ଥିଲା ଟାଇପ୍ସ ଅଫ ଫ୍ରୁଟ ବିଷୟରେ। ଯଦି ତମମାନଙ୍କୁ କିଛି ଡାଉଟ ଥାଇ ପିଲେ, କୌଣସି ୱାର୍ଡ ଯଦି ବୁଝିପାରୁନ କିମ୍ବା କୌଣସି ପାର୍ଟ ବୁଝି, ତମେ କମେଣ୍ଟ କରିପାର। ହଁ, ଆ ଦେହରେ ଯୋଉ ୱାର୍ଡ ଗୁଡିକ ଅଛି, ସେ ୱାର୍ଡ ଗୁଡିକ ପିଲେ ମନେ ରଖିବାକୁ ଚେଷ୍ଟା କରିବ। ବହୁତ ସାରା ଜିନିଷ ଫ୍ଲାୱାର ର, ଫ୍ରୁଟ ର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ବିଷୟରେ ଅଛି। ତମମାନେ ଯଦି ସେଇ ସବୁ ପାର୍ଟ ବିଷୟରେ ଯଦି ନ ପଢିବ ମୁଁ ପୁରୁଣା ଭିଡିଓ ଦେଖିକି, ତାହେଲେ ତମମାନେ ଆକୁ କିଛି ବୁଝିପାରିବନି, ବୁଝିପାରୁଛ କି? ତମମାନେ ଆକୁ ପଢିବାକୁ ଚେଷ୍ଟା କର। ଯୋଉ କୌଣସି ବି କଠିନ ୱାର୍ଡ ତମମାନଙ୍କ ମନରେ ପାଉଛ, ତାକୁ ମୋବାଇଲରେ ସର୍ଚ୍ଚ କରିବାକୁ ବି ଚେଷ୍ଟା କର, କାରଣ ସେଇଟା ତମମାନଙ୍କ ପାଇଁ ଟ୍ୟାକ୍ସ, ବୁଝିପାରୁଛ କି? ତ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ତମମାନେ ପାଇବ। ତ ନେକ୍ସଟ କ୍ଲାସରେ ପୁଣି ଗୋଟେ ସ୍ଲାଇଡ ସହିତ ମୁଁ ପୁଣି ଥରେ ହାଜିର ହେବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ, ଭଲରେ ଖାଅ ଏବଂ ଖୁସିରେ ରହିଥାଅ ପିଲାମାନେ। ଓକେ, ତ thank you so much ପିଲାମାନେ। ନେକ୍ସଟ କ୍ଲାସରେ ପୁଣି ଥରେ ଆମେମାନେ ମିଶିବା।